ସୁଜ୍ଞଜନ। ଇଏ ଥୁଅନ୍ତିଆ ନରସ ଶୁଣ ସୁଜ୍ଞଜନ। ଦୁନ୍ଦୁଭିକୁ ଫିଙ୍ଗି ଦେଲା ବାନର ରାଜନ। ଦୁନ୍ଦୁଭିକୁ ଫିଙ୍ଗି ଦେଲା ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଗମିଲା। ରୁଶ୍ୟମୁଖଗିରି ପରେ ଯାଇ ନ ପଡ଼ିଲା। ମାତଙ୍ଗ ତପସ୍ୱୀ ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ଭଗ୍ନ ହେଲେ।
ଏ କଣ, ଏ କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ମୋର ରକ୍ତବିନ୍ଦୁ ପଡ଼ିଲା କିପରି? କେଉଁଠାରୁ ଆସିଲା ଏ ରକ୍ତ? ତେବେ ଯାଏ, ପୁନର୍ବାର ସ୍ନାନ କରି, କରିବି ମୁଁ ଯୋଗ। ଜଣାଯିବ ସକଳ ବୃତ୍ତାନ୍ତ। ହଁ, ଜଣାଯିବ ସକଳ ବୃତ୍ତାନ୍ତ। ବାଳି, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର! ଦୁନ୍ଦୁଭିକୁ ମାରି ଅଛୁ, ମାରି ଫିଙ୍ଗି ଅଛୁ ତୁ ରୁଶ୍ୟମୁଖଗିରି। ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଦୁନ୍ଦୁଭିକୁ ମାରି ରକ୍ତ କରାଇଲୁ ସ୍ନାନ, କଲୁ ତପ ଭଗ୍ନ ରେ, କଲୁ ତପ ଭଗ୍ନ ରେ, ଅଭିଶାପ ଦେଉଅଛି ଘେନରେ। ଆରେ ଯେବେ ତୁ ହିଁ ରୁଶ୍ୟମୁଖଗିରିକୁ ଆସିବ, ଆରେ ଯେବେ ତୁ ହିଁ ରୁଶ୍ୟମୁଖଗିରିକୁ ଆସିବ, ଛାତି ଫାଟି ଏଇଠାରେ ନିଶ୍ଚୟ ମରିବୁ। କ୍ରୋଧ ଫଳ ମୋର ରେ, କ୍ରୋଧ ଫଳ ମୋର ରେ, ନିଶ୍ଚୟ ଫଳିବ ଏହି ଠାରରେ।
ବୋଲି କିଛି ତୋର କରିଦେଲି କ୍ଷମା। ଆରେ ରାଜା ବୋଲି କିଛି ତୋର କରିଦେଲି କ୍ଷମା, ନହିଲେ ତୁ ଯାଇଥାନ୍ତୁ ପ୍ରେତପୁର ସୀମା, ନହିଲେ ତୁ ଯାଇଥାନ୍ତୁ ପ୍ରେତପୁର ସୀମା। କି ପାପ କଲୁ ରେ, କି ପାପ କଲୁ ରେ, ହିତାହିତ ସରମ ଭୁଲିଲୁ ରେ। ରେ ମୂର୍ଖ ବାଳି, ଦେଉଅଛି ଦେଉଅଛି ମୁହିଁ ତୋତେ ଅଭିଶାପ। ଯେବେ ତୁହି ଏଇଠାକୁ ଆସିବୁ, ଯେବେ ତୁହି ଋଷ୍ୟମୁଖକୁ ଆସିବୁ, ନିଶ୍ଚୟ ନିଶ୍ଚୟ ତୁ ଛାତି ଫାଟି ଏଇଠାରେ ନିଶ୍ଚୟ ମରିବୁ।